ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଘରେ ବସି ନିଜ ମୋବାଇଲ ଏବଂ କମ୍ପ୍ୟୁଟରରେ ଆଧାର କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank. ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ପ୍ରଥମେ କ୍ରୋମ୍ରେ ଯାଇ ସର୍ଚ୍ଚ କରିବେ uidai.gov.in, gov.in, uidai.gov.in search କରିଲା ପରେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଆସିବ। ଇଂଲିଶ ବା ହିନ୍ଦୀ ଚୁଜ୍ କରିବେ। ମୁଁ ଇଂଲିଶ କି ଚୁଜ୍ କରିଛି। ତାପରେ ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ, ଡାଉନଲୋଡ଼ ଆଧାର ଗୋଟେ ଆସିବ ସାଇଡ଼୍ରେ, ବାଁ ସାଇଡ଼୍ରେ ଦେଖନ୍ତୁ ଡାଉନଲୋଡ଼ ଆଧାର। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏ ଯେ ଆଧାର ନମ୍ବର ଦେବେ, ଆପଣଙ୍କର 12ଟା ନମ୍ବର।
ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ ଯେ ସାଇଡ଼୍ରେ କ୍ୟାପଚା ଅଛି, J9LITJ, ଯେ କ୍ୟାପଚା ଅଛି, କ୍ୟାପଚାକୁ ଫିଲ୍ କରିଦେବେ।
ଚାଲନ୍ତୁ, କ୍ୟାପଚାକୁ ମୁଁ ଫିଲ୍ କରୁଛି ଏବେ। କ୍ୟାପଚାକୁ ଫିଲ୍ କରିଦେବା, J9LITJ। କ୍ୟାପଚାକୁ ଫିଲ୍ କରିଦେବା। ସେଣ୍ଡ OTP ଉପରେ କ୍ଲିକ୍ କରିବା। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲକି ଗୋଟେ OTP ଯିବ। ଦେଖନ୍ତୁ, OTP ଆସିଲା। OTP ନମ୍ବରଟି ଫିଲ୍ କରିଦେବେ। ଏଠି ଏଣ୍ଟର OTP ଜାଗାର OTPଟାକୁ ଫିଲ୍ କରିଦେବେ। 6ଟା ନମ୍ବର ଆସିଥିବ। ଫିଲ୍ କରିସାରିଲା ପରେ ଭେରିଫାଏ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ହେଇଗଲା। ଏବେ ଆମେ ଯେଟା ଡାଉନଲୋଡ଼ ହେଲା, ଏଟା ଖୋଲିବା କେମିତି ନା, ପ୍ରଥମ ନାଁର ଚାରିଟା ଅକ୍ଷର ଦେବେ। ଧର ମୋ ନାଁ ପ୍ରତ୍ୟୁଷ, ଫାଷ୍ଟ ଅଛି PRAT। Date of birth ଦେଇଦେବେ, ଇୟର୍ ଦେଇସାରିଲା ପରେ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଏଇଭଳି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।